ଆଜି ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। କଡ଼ା ସୁରକ୍ଷା ମଧ୍ୟରେ ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି କରିବେ ସୁପରଭାଇଜିଂ ଓ ହ୍ୟାଣ୍ଡଲିଂ ଟିମ୍। ଗତକାଲି 6 ଘଣ୍ଟା ଧରି ଗଣତି ହୋଇଥିବା ବେଳେ 2 ଦିନରେ ପ୍ରାୟ 40% ଶେଷ ହୋଇଥିବା ସୂଚନା। ସମସ୍ତ ପ୍ରକ୍ରିୟାର ଫଟୋଗ୍ରାଫି, ଭିଡିଓଗ୍ରାଫି ସହିତ କରାଯାଇଛି 3D scanning. ମାଓପ୍ରଭାବିତ 10 ଜିଲ୍ଲାରେ ଗ୍ରାମୋଦୟ ଯୋଜନାର ସଫଳ ରୂପାୟନ ପାଇଁ ସରକାରଙ୍କ ନିର୍ଦ୍ଦେଶ। 15 ମେ ସୁଦ୍ଧା 484ଟି ଗ୍ରାମର ସମସ୍ତ ବାସହୀନ ପରିବାରକୁ ଜମି ପଟ୍ଟା ପ୍ରଦାନ କରିବାକୁ ଯୋଜନା। ବସୁନ୍ଧରା ଯୋଜନା ମାଧ୍ୟମରେ ଭୂମିହୀନଙ୍କୁ ଜମି ଓ ଇ ଡିଷ୍ଟ୍ରିକ୍ଟକୁ ପୋର୍ଟାଲ ଜରିଆରେ ମିଳିବ ବିଭିନ୍ନ ପ୍ରମାଣପତ୍ର। ମାଓପ୍ରବଣ ଅଞ୍ଚଳରେ ରାଜସ୍ୱ ବିଭାଗର ଖାଲିଥିବା ସମସ୍ତ ପଦବୀ ଯଥାଶୀଘ୍ର ପୂରଣ କରିବାକୁ ନିର୍ଦ୍ଦେଶ। ଆଜି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ କୋଲକାତାରେ ବିଜେପି ଜାରି କରିବ ସଂକଳ୍ପ ପତ୍ର। ସକାଳ 11ଟାରେ ସଂକଳ୍ପ ପତ୍ର ରିଲିଜ୍ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପଶ୍ଚିମ ମେଦିନପୁର ଡେବରାରେ ଜନସଭା, ଖଡ଼ଗପୁର ସଦରରେ ରୋଡ୍ ଶୋ କାର୍ଯ୍ୟକ୍ରମରେ ହେବେ ସାମିଲ। ପୂର୍ବରୁ ମମତା ସରକାର ବିରୋଧରେ ଅଭିଯୋଗ ପତ୍ର ଜାରି କରିସାରିଛି ବିଜେପି। ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଅଫିସିଆଲ ୱେବସାଇଟ୍ narendramodi.inରେ ଲେଖିଲେ ଆଲେଖ୍ୟ। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ରେ ଆସିବ ସଂଶୋଧନ। ଆଗାମୀ 16ରୁ 18 3 ଦିନ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ବିଲ୍କୁ ସମର୍ଥନ ପାଇଁ ସମସ୍ତ ଦଳ ଆଗେଇ ଆସିବାକୁ କଲେ ଆହ୍ୱାନ। ହର୍ମୁଜ ପ୍ରଣାଳୀ ଦେଇ ଆସୁଥିବା ଜାହାଜରୁ ତେହେରାନର ଶୁଳ୍କ ଆଦାୟ ପ୍ରସଙ୍ଗରେ ପୁଣି ଚିହିଁକି ଉଠିଲା ଆମେରିକା। ସୋସିଆଲ ମିଡିଆରେ ପୋଷ୍ଟ ଲେଖି ଅସନ୍ତୋଷ ଜାଣିଲେ ଟ୍ରମ୍ପ। ଯୁଦ୍ଧ ବିରତି ନେଇ ହୋଇଥିବା ଚୁକ୍ତିରେ ଏହା ନଥିବା କହି ଏଭଳି କାମରୁ ବିରତ ରହିବାକୁ ଦେଲେ ସିଧା ଚେତାବନୀ। ଆହୁରି ଗମ୍ଭୀର ରୂପ ନେଲା ମଧ୍ୟପ୍ରାଚ୍ୟ କଳି। ହୋମ୍ ଗ୍ରାଉଣ୍ଡରେ ମାଟି କାମୁଡ଼ିଲା କୋଲକାତା। ମୁକୁଲଙ୍କ ହେଲିକପ୍ଟର ସଟ୍ ଆଗରେ କାମ ଦେଲାନି କେକେଆର୍ ବୋଲରଙ୍କ ରଣନୀତି। ଶେଷ ବଲ୍ରେ କୋଲକାତା କବ୍ଜାରୁ ମ୍ୟାଚ୍ ଛଡ଼ାଇ ନେଲା ଲକ୍ଷ୍ନୌ। Mukul Choudhary man of the match.